ସାମ୍ନାରେ 5ଟି ସ୍କୁଲ, କିନ୍ତୁ ପିଲା ପଢୁଛନ୍ତି ଭଙ୍ଗା ଘରେ। ଯାହାର ଛାତକୁ ଦେଖି ଶ୍ରେଣୀ ଗୃହକୁ ଯିବାକୁ ଡର ଲାଗୁଛି, ସେଇ ଶ୍ରେଣୀ ଗୃହରେ ବସି ପାଠ ପଢୁଛନ୍ତି ଆଗାମୀ କାଲିର ଭବିଷ୍ୟତ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପରସ୍ତ ପରସ୍ତ କରି ଛାଡ଼ିଛି ସିମେଣ୍ଟ, ରଡ୍ ଦେଖାଯାଉଛି। କୋଉଠି ଖଣ୍ଡ ଖଣ୍ଡ ଛାଡ଼ି ଓହଳିଛି, କେତେବେଳେ ତଳକୁ ଖସିବ ତାହା କହିବା ବି ମୁସ୍କିଲ। ହେଲେ ଏଭଳି ସ୍କୁଲ ଗୃହରେ କୁନି କୁନି ଛାତ୍ରଛାତ୍ରୀଙ୍କ ଜୀବନ ଲାଗିଛି ବାଜିରେ। ଗ୍ରାମାଞ୍ଚଳରୁ ସହର 5ଟି ଅଧିନରେ ସ୍କୁଲର ରୂପାନ୍ତରୀକରଣ କରି ରାଜ୍ୟ ସରକାର ଖର୍ଚ୍ଚ କଲେ କୋଟି କୋଟି ଟଙ୍କା। ହେଲେ ସାନଖେମୂଣ୍ଡି ଖଲିଙ୍ଗି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର କିନ୍ତୁ ଭିନ୍ନ କଥା ବଖାଣୁଛି। ପିଲାଙ୍କ ଆବଶ୍ୟକୀୟ ବିଦ୍ୟାଳୟ ଗୃହ ନାହିଁ। ବିଦ୍ୟାଳୟ ଆରମ୍ଭରୁ ଥିବା ଗୃହଗୁଡ଼ିକର ଅବସ୍ଥା ସଙ୍କଟାପନ୍ନ ରହିଛି। ଶିକ୍ଷା ବିଭାଗ ପକ୍ଷରୁ ସେ ଗୃହଗୁଡ଼ିକୁ ବ୍ୟବହାର ଯୋଗ୍ୟ ନୁହେଁ ବୋଲି ଚିହ୍ନଟ କରାଯାଇଛି। ତଥାପି ଗୋଟିଏ ଗୋଟିଏ ଗୃହରେ 3-4ଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯାଉଛି। ଆବଶ୍ୟକୀୟ ପାଇଖାନା, ରୋଷେଇ ଘର ମଧ୍ୟ ନାହିଁ। ବର୍ଷା ଦିନ କଥା ନ କହିବା ଭଲ। ବର୍ଷା ଦିନେ ଛାତରୁ ପାଣି ଗଳୁଛି ଆଉ ତଳୁ ବି ପାଣି ଝରୁଛି। ବିଦ୍ୟାଳୟ ପରିସର ସମେତ ବିଭିନ୍ନ ଗୃହଗୁଡ଼ିକରେ ଆଣ୍ଠୁଏ ଆଣ୍ଠୁଏ ଅଳିଆ ଆବର୍ଜନା ପାଣି ଜମୁଥିବାର ମଧ୍ୟ ଦେଖିବାକୁ ମିଳିଛି।
ସ୍କୁଲ ଯେବେ ହେଇଥିଲା, ମୋ ବଡ଼ ଭାଇ କି ମୋ ବଡ଼ ଭାଇଠୁ ଆହୁରି ବୟସ୍କ ଲୋକ ପଢ଼ିଛନ୍ତି, କିନ୍ତୁ ମୋ ବାପା କମିଟି ଥିଲେ। ବର୍ତ୍ତମାନ ମୁଁ ପ୍ରେସିଡେଣ୍ଟ ଥିଲି। ମୁଁ ପ୍ରେସିଡେଣ୍ଟ ଯିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ବିଦ୍ୟାଳୟରେ ମୁଁ ପାଠ ପଢ଼ି ପଢ଼ି ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପିଲା ପାଠ ପଢ଼ୁଛି। ସେ ବିଲ୍ଡିଂର ଅବସ୍ଥା ଏ ପ୍ରକାର ଯେ ଖାଡ଼ି ବାହାରିକିରି ଯେଉଁ ପ୍ରକାର ଅବସ୍ଥା, ଭୟ ଛୁଉଁଛି ଯେ ପିଲାମାନେ ଏଇଠି ପଢ଼ିବାକୁ ଭୟ କଲେଣି। ତେଣୁକରି ସରକାର ଯଦି ସହାୟତା ହେଇଥାନ୍ତେ ଅତି ଶୀଘ୍ର, ତାହେଲେ ବିଲ୍ଡିଂ ଭଙ୍ଗା ହେଇପାରେନି କି କିଛି ନାହିଁ। ଯଦି ସରକାର ସହାୟତା ଶୀଘ୍ର ହେଇଥାନ୍ତା, ତାହେଲେ ଏ ବିଲ୍ଡିଂରେ ପିଲାମାନେ ଟିକେ ଉପକୃତ ହେଇଥାନ୍ତେ।
ମୋ ପିଲାମାନଙ୍କୁ ମୁଁ ସ୍କୁଲ ଛାଡ଼ୁଛି ସତ, ସ୍କୁଲର ବ୍ୟବସ୍ଥା କିଛି ବି ଭଲ ନାହିଁ। ସ୍କୁଲର ଛାତ ଗଳି ପଡ଼ିଲା ପରି ସବୁ ଖାଡ଼ି ସିମେଣ୍ଟ ସବୁ ବାହାରିକିରି ପଡ଼ିଲାଣି। ସରକାର କିଛି ଏଥିରେ ଧ୍ୟାନ ଦେଲେ ଆମ ପିଲାମାନେ ବି ଭଲରେ ଆସିକିରି ପଢ଼ିକିରି ଯାଇପାରିଥାନ୍ତେ। ଆମେ ସ୍କୁଲ ଛାଡ଼ୁଛୁ ସତ, ତ ପିଲାମାନଙ୍କୁ ଆମର ବହୁତ ଆଖିଟି ଥାଏ କେତେବେଳେ ଘରକୁ ଆସିବେ, ଭଲରେ ଭଲରେ ଆସିବେ କି। ଆଉ ଯେତେବେଳେ ସରକାର ପିଲାମାନଙ୍କୁ ପାଠ ପଢ଼ିବାକୁ ମାନେ ତାଙ୍କେ ଯେତିକି ଉପାସନା କରୁଛନ୍ତି, ସେତିକି ବି ଧ୍ୟାନ ଦେବା କଥା। ଏ ସ୍କୁଲ କେମିତି ବ୍ୟବସ୍ଥା କେମିତି ସୁଧାରିବ, ଆଉ ପିଲାମାନଙ୍କର ସାର୍ ମାନେ କେମିତି ଭଲ ପଢ଼ଉଛନ୍ତି ନା ନାହିଁ, ଏଇଟା ଆମେ ବୁଝିବାକୁ ଖାଲି ଆସୁଛୁ। ଆସିଲା ଆସି ଏ ଘର ଦେଖିଲେ ବ୍ୟବସ୍ଥାଟା କିଛି ଭଲ ଲାଗୁନି।
ଏହି ସ୍କୁଲଟି ବର୍ଷେ କି 2 ବର୍ଷ ନୁହେଁ, ବାପା ଜେଜେ ଅମଳରୁ ରହିଛି ଏହି କୋଠା। ବାହାରରୁ ଚୂନ ଦେଇ ତାକୁ ଚକାଚକ କରାଯାଇଛି। ହେଲେ ଗୃହ ଭିତର ସ୍ଥିତି କିନ୍ତୁ କିଛି ଅଲଗା। କେବଳ ସ୍କୁଲ ନୁହେଁ, ଗୋଷ୍ଠୀ ଅଧିକାରୀଙ୍କ କାର୍ଯ୍ୟାଳୟର ବି ସମାନ ଅବସ୍ଥା। ଜଣେ କିରାଣୀଙ୍କ ଟେବୁଲ ଉପରେ ସାମାନ୍ୟ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଏଥିପାଇଁ ଟେବୁଲ ଉପରେ ଥିବା କମ୍ପ୍ୟୁଟରକୁ ଜରି ପକାଇ ରଖିଛନ୍ତି। ଯାହା ଜଣାପଡୁଛି, ଏଗୁଡ଼ିକର ପୁନରୁଦ୍ଧାର କରିବାକୁ ଭୁଲି ଯାଇଛନ୍ତି ସରକାର, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବୋଧେ କୌଣସି ଏକ ବଡ଼ ଅଘଟଣ ଘଟିବା ଯାଏ ଜଗି ବସିଛି ଶିକ୍ଷା ବିଭାଗ।
ସାର୍, ସ୍କୁଲ ତ ସେ ବିଲ୍ଡିଂର ଅବସ୍ଥା ସାର୍, ସ୍କୁଲରେ ତ ପ୍ରାୟ 439 ପିଲା ଖଣ୍ଡେ ପଢ଼ୁଛନ୍ତି, କିନ୍ତୁ ଆହୁରି ବଢ଼ୁଛନ୍ତି ହେଲେ। ଆଉ ୟା ଭିତରେ ସ୍କୁଲର ଅବସ୍ଥା ଟିକେ ଦୁଇ ତିନିଟା ରୁମ୍ ସାର୍ ପୁରା ଶୋଚନୀୟ ଅବସ୍ଥା ହେଇକି ରହିଛି। କିନ୍ତୁ ଆମେ ପ୍ରଶାସନକୁ ସମସ୍ତଙ୍କୁ ଆମେ ବହୁତ ଚେଷ୍ଟା କରୁଛୁ ସାର୍, ବହୁତ କହିଲୁଣୁ ବି। ଆଉ ଏ ଭିତରେ ଆମର ସ୍କୁଲଟା ହେଇଯାଇଥିଲେ ଭଲ ହେଇଥାନ୍ତା, କାହିଁକିନା 5ଟି ସ୍କୁଲ ଉପରେ ନେଇକିରି ସବୁଆଡ଼େ ଇଏ କରୁଛନ୍ତି ସାର୍। ଆମର ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଆମେ ସାର୍ମାନଙ୍କୁ ହେଲେ ବହୁତ କହୁଛୁ, ସମସ୍ତଙ୍କୁ ସାହାଯ୍ୟ ମାଗୁଛୁ ସାର୍। ସେଥିପାଇଁ ବୋଲିକିରି ଆମର ଯଦି ହେଇଯାଇଥାନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ, ପିଲାମାନଙ୍କର ହେଲେ ସୁବିଧା ହେଇଥାନ୍ତା।
ଉପରୁ ପାଣି ପଡ଼ୁଛି, କମ୍ପ୍ୟୁଟର ଓଦା ହେଇଯିବ ବୋଲି ପଲିଥିନ୍ ଘୋଡ଼ା ହେଇଛି।
କ'ଣ କେମିତି କାହିଁକି ହଉଛି, ଘୋଡ଼ଉଛନ୍ତି କାହିଁକି? ପାଣି କୁଆଡ଼ୁ ଆସୁଛି?
ଛାତରୁ ପାଣି ଲିକ୍ କରୁଛି ସାର୍।
ଏଇଟା କ'ଣ କାର୍ଯ୍ୟାଳୟ କ'ଣ ଏଇଟା?
ବ୍ଲକ ଏଜୁକେସନ୍ ଅଫିସ୍ ସାନଖେମୁଣ୍ଡି।
ଯଦି ବ୍ଲକ ଏଜୁକେସନ୍ ଅଫିସରେ ଏମିତି ପାଣି ଗଳୁଛି, ତ ସ୍କୁଲର ଅବସ୍ଥା କ'ଣ? ଏ ନେଇ ଆପଣ ଜଣେଇଛନ୍ତି? ବିଓ ସାର୍ଙ୍କୁ ଜଣେଇଛନ୍ତି?
ତାଙ୍କ ସାର୍ଙ୍କ ଅଫିସ୍ ତ ସାର୍ ଦେଖିଛନ୍ତି ଆଉ।
ଆପଣ କେମିତି ଆଡ଼ଜଷ୍ଟ କେମିତି କରୁଛନ୍ତି ବର୍ଷା ହେଲେ?
ବର୍ଷା ହେଲେ ସାର୍ ମୁଁ ଅନ୍ୟ ସାଇଡ଼୍ ଯାଇ କାମ କରୁଛି।
ସ୍କୁଲର ଭିତ୍ତିଭୂମିକୁ ନେଇ ଅଭିଭାବକମାନେ ବିଦ୍ୟାଳୟ କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜରକୁ ଆଣିବା ସହ ଜିଲ୍ଲାପାଳ, ବିଡିଓ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣାଇ ପୁରୁଣା ଗୃହ ଭାଙ୍ଗି ନୂଆ ଗୃହ ନିର୍ମାଣ ପାଇଁ ଦାବି କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଶୁଣୁନାହାନ୍ତି।
ହଁ, ସେଗୁଡ଼ିକ ତ ଏଇ ବିଦ୍ୟାଳୟ ଆରମ୍ଭରୁ ସେ ବିଲ୍ଡିଂ ଗୁଡ଼ିକ ଅଛି। ଆଉ ସେ ସମ୍ପର୍କରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲୁ, ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ସେଇଟା କାର୍ଯ୍ୟ ହେବ ବୋଲି। ଆଉ ମୁଁ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛି, ସରକାର ତ ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ କାମ କରୁଛନ୍ତି, ତେଣୁ ଅତି ଶୀଘ୍ର ଆମର ମଧ୍ୟ ଏଇଟା ମରାମତି ବା ତାକୁ ଭଙ୍ଗାଯାଇ ନୂତନ କୋଠା କରିବେ ବୋଲି ମୁଁ ଆଶା କରୁଛି ଏବଂ ସରକାର ନିକଟରେ ନିବେଦନ କରୁଛି। ମଧ୍ୟ ଆମେ ଜଣେଇଛୁ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏବଂ ଶୁଣାଯାଉଛି ଆମର 5Tରେ ଆମର ଏଲିମେଣ୍ଟାରୀ ସ୍କୁଲ ମଧ୍ୟ ଅନ୍ତର୍ଭୁକ୍ତ ହେବ ବୋଲି।
ଗୋଟିଏ ପଟେ ରହିଛି ଚକାଚକ ଗୃହ, ଆଉ ଅନ୍ୟ ପଟେ ରହିଛି ଛାତରୁ ବାହାରିଛି ପଲସ୍ତରା ଓ ସିମେଣ୍ଟ ଖଣ୍ଡ। ଏଠି ବିପଦ ସଂକୁଳ ଅବସ୍ଥାରେ ପଢୁଛନ୍ତି ଛାତ୍ରଛାତ୍ରୀ। ଅଭିଭାବକଙ୍କ ମନରେ ଭୟ ହେଉ କି ସ୍କୁଲରେ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଭୟ ଥିଲେ ମଧ୍ୟ ବାଧ୍ୟବାଧକତା ଭିତରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତେବେ କେବେ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, କେବେ ଏହି ପୁରୁଣା ଗୃହକୁ ଭାଙ୍ଗି ନୂତନ ଗୃହ ନିର୍ମାଣ କରାଯାଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ସାନଖେମୁଣ୍ଡି ଖଲିଙ୍ଗରୁ ସତ୍ୟନାରାୟଣ ପାଢ଼ୀ।